ଆତଙ୍କ ଖେଳାଇଲାଣି ଏହି ନୂଆ ଭାଇରସ। ଧ୍ୱଂସ ହୋଇଯିବ କି ବିଶ୍ୱ? ପୁଣି ହୋଇପାରେ ଲକଡାଉନ୍, ପୁଣି ଦୁର୍ବିସହ ହେବ ଜନଜୀବନ। କରୋନା ଠାରୁ ବି ଭାରି ଭୟଙ୍କର, ଭୟଙ୍କରରେ ବାପ, ସେଇ ଗୋଟେ ଦେଶ ଚୀନ। 170 ମଣିଷଙ୍କର ମୁଣ୍ଡ ନେଇ ମାଡ଼ି ଆସୁଛି, ମଣିଷ ଜାତି ପାଇଁ ବିପଦ ପଡ଼ିଛି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ମଣିଷ ଜାତି ପାଇଁ ସଙ୍କଟ ସୃଷ୍ଟି ହୋଇଛି। ଜୀବଜଗତ ପୁଣି ବିପଦରେ ପଡ଼ିଯାଇଛି। ନୂଆ ବର୍ଷରେ ନୂଆ ଭାଇରସ ସୃଷ୍ଟି ହୋଇ ଏବେ ମାଡ଼ି ଚାଲିଛି। କରୋନା ଯେମିତି ସାରା ପୃଥିବୀରେ ହାହାକାର ପକାଇ ଦେଇଥିଲା, ଏହି ନୂଆ ଭୂତାଣୁ ତାଠାରୁ ବି ଅଧିକ ପ୍ରଭାବ ପକାଉଛି। ତେଣୁ ମଣିଷ ଏବେ ସାବଧାନ ରହିବାର ସମୟ ଆସିଯାଇଛି। ଏବେ ସାରା ବିଶ୍ୱକୁ ପୁଣି ଡରାଇଲାଣି ଚାଇନା ଭାଇରସ। ବ୍ୟାପୁଛି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ବା HMPV। ବର୍ତ୍ତମାନ ସୁଦ୍ଧା ଚୀନରେ 170 ଜଣଙ୍କର ଜୀବନ ନେଇସାରିଲାଣି ଏହି ଅଜ୍ଞାତ ଭାଇରସ। କରୋନା ଭଳି ଥଣ୍ଡା, କାଶ, ଛିଙ୍କ ଏହାର ମୁଖ୍ୟ ଲକ୍ଷଣ ରହିଥିବା ବେଳେ ଚିନ୍ତାର କଥା ହେଉଛି, 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଅଧିକ ମାତ୍ରାରେ ସଂକ୍ରମିତ କରୁଛି HMPV virus, ଯାହାକୁ ନେଇ ଏବେ ଆତଙ୍କ ଖେଳାଇ ଯାଇଛି। ତେବେ ଭାରତରେ HMPV ଚିହ୍ନଟ ହୋଇନଥିଲେ ଏଥିପ୍ରତି ସତର୍କ କରିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେଣୁ ସାଧାରଣ ଲୋକଙ୍କ ମନରେ ଛନକା ପଶିବା ସ୍ୱାଭାବିକ। ବର୍ତ୍ତମାନ ସୁଦ୍ଧା ଏହି ଅଜଣା ଭାଇରସ ସଂକ୍ରମଣରେ 170 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7834 ସଂକ୍ରମିତ ଚିହ୍ନଟ ହୋଇଗଲେଣି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା କଥା, ଯେତେବେଳେ ଗୋଟିଏ ଭୂତାଣୁ ନିୟନ୍ତ୍ରଣକୁ ଆସିଥାଏ, ସେତେବେଳେ ଅନ୍ୟ ଏକ ପ୍ରଜାତିର ଭୂତାଣୁକୁ ମୁଣ୍ଡ ଟେକିଥାଏ। ତେବେ ବଡ଼ କଥା ହେଉଛି, ଚୀନରେ ଦେଖାଦେଇଥିବା HMPV virus ଏଯାଏ ଭାରତରେ ଦେଖାଯାଇ ନାହିଁ। ତେଣୁ ଭୟଭୀତ ନ ହୋଇ ଏଥିପ୍ରତି ସତର୍କ ରହିବା ଜରୁରୀ। HMPV virus ବ୍ୟାପିବା ପରେ ଚୀନର କିଛି ସ୍ଥାନରେ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଥିବା କୁହାଯାଇଛି। ବିଭିନ୍ନ ମେଡିକାଲରେ ସଂକ୍ରମିତଙ୍କ ସହିତ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଚୀନ ପକ୍ଷରୁ ଏନେଇ ଆନୁଷ୍ଠାନିକ ଭାବରେ କିଛି କୁହାଯାଇ ନାହିଁ। ସେପଟେ ସ୍ଥିତି ଉପରେ ନଜର ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଖୁବ୍ ଶୀଘ୍ର ଏନେଇ ନିର୍ଦ୍ଦେଶାବଳୀ ଜାରି କରିପାରେ WHO। ତେଣୁ ଭାରତରେ ଏହାକୁ ନେଇ ବିପଦ ସୃଷ୍ଟି ହୋଇନଥିଲେ ମଧ୍ୟ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।